ବଢ଼ି ଚାଲିଛି ପାରଦ ଆଉ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସାରା ରାଜ୍ୟରେ ଖରା ତାତି ବୃଦ୍ଧି ପାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନରେ ସବୁଠି ପ୍ରାୟ କର୍ଫ୍ୟୁ ଭଳି ପରିସ୍ଥିତି। ଗାଁ କି ସହର ସବୁଠି ରାସ୍ତାଘାଟ ଖାଁ ଖାଁ ଲାଗୁଛି।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରବଳ ତାତି ସହ ଗୁଳୁଗୁଳି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଉ ଖରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟର ସାହାରା ନେବା ସହିତ ଘରୁ ବାହାରିଲେ ଟୋପି, ଛତା, ଚଷମା, ପାଣି ବୋତଲ, ଓଦା ଗାମୁଛା ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ସହରର ଅନେକ ଛକରେ ଜଳଛତ୍ର ଖୋଲାଯାଇଛି। ଆବଶ୍ୟକତାକୁ ଦେଖି ଆଗକୁ ଅନ୍ୟ ସ୍ଥାନଗୁଡ଼ିକରେ ଖୁବ୍ ଶୀଘ୍ର ଜଳଛତ୍ର ଖୋଲାଯିବ ବୋଲି କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ କହିଛନ୍ତି।
ଏଠି ତ ପୁରା ଓଡ଼ିଶା ଯାକର ଖରା ଗ୍ରୀଷ୍ମ ପ୍ରବାହରେ ଜଳୁଛି ପୁରା। ଆପଣ ଦେଖୁଛନ୍, ସବୁଦିନ ନ୍ୟୁଜ୍ରେ ଦେଖୁଥିବେ। ସେଥିରୁ ପଶ୍ଚିମ ଓଡ଼ିଶା ଏକଦମ ସବୁଥିରୁ ବେଶୀ ହିଟ୍। ଆଉ ଝାରସୁଗୁଡ଼ା ଆଉ ସମ୍ବଲପୁର ଏଇ ଜିଲ୍ଲା ଗୁଡ଼ାକ ଏବେ ପୁରାପୁରି ମାନେ ଦିନ 10ଟା ପରେ ବାହାରିବାଟା ବହୁତ କଷ୍ଟକର ହେଇଯାଉଛି।
ଗ୍ରୀଷ୍ମ ପ୍ରବାହ ଏବେ ଚାଲିଛି, ଯେଉଁ ଘରୁ ବାହାରି ହେଉନି। କାମ ପଡ଼ିଲେ ଆମେ ନିଶ୍ଚିତ ଭାବେ ଘରୁ ବାହାରୁଛୁ। ପାଖ ପାଖରେ ଗୋଟେ ଗୋଟେ ଜାଗାରେ ଆମର ଜଳଛତ୍ର ବି ନାହିଁ।
ଆମର ଏନ୍ଏସି ପକ୍ଷରୁ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଦୁଇଟା ଜଳଛତ୍ର ଖୋଲା ହେଇଛି ଏବଂ ସେଟା 12 ଘଣ୍ଟା 14 ଘଣ୍ଟା କାଳ ସେମାନେ ପାଣି ସବୁ ଦେଉଛନ୍ତି ଲୋକଙ୍କୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଗୁଳୁଗୁଳି ଓ ଝାଞ୍ଜି ପବନ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ଓ ଜଳ ସମସ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ପ୍ରଶାସନ ପକ୍ଷରୁ ସହର ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଜଳଛତ୍ର କରାଯାଇଛି। ଆଉ ଅଂଶୁଘାତର ମୁକାବିଲା ପାଇଁ ଉପଚିକିତ୍ସାଳୟରେ ଅଂଶୁଘାତ ପ୍ରକୋଷ୍ଠ ତିଆରି କରାଯାଇଛି। ହେଲେ ଏଠିକାର ଏସି ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ମୁଇଁ ଖରାରେ କାମ କରୁଥିଲି ଆଜ୍ଞା, ଆଉ ରବିବାର ଦିନ ମୋତେ ଝାଉଁ ମାରିଲା। ରବିବାର ଦିନ ଆସିକି ଆଡ଼ମିଟ୍ ହେଇଛି। ଆଉ ଡକ୍ଟର ଆଜ୍ଞା ଆସିକି ସବୁ ମୋତେ ସବୁ ଦେଖା ଚାଖା କଲେ, ଔଷଧ ପତ୍ର ସବୁ ଦେଇଦେଲେ। ଏସି ଲାଗିଛି, କୁଲର୍ ଲାଗିଛି, କିଛି ଅସୁବିଧା ନାଇଁ ହେବା।
ଟିଟିଲାଗଡ଼ ସହର ସାରା ବିଶ୍ୱରେ ତାର ଉତ୍ତାପ୍ତକେ ନେଇକରି ପରିଚୟ ପାଇଛି ଏବଂ ସକାଳର 8:30 9ଟା ଭିତରେ 30 ଡିଗ୍ରୀ ଏବଂ 10ଟା 11ଟା ହେଇଗଲା 40, 41, 42, 43 ଡିଗ୍ରୀ ହେଉଛି। ତ ଉତ୍ତାପ୍ତ ବହୁତ ଜୋର ଟିଟିଲାଗଡ଼ ସହରରେ ଅଛି। ପିଇବାର ପାଣିର ଯେଉଁ ଆକାରରେ ବ୍ୟବସ୍ଥା ହେବାର କଥା, ଜଳଛତ୍ର ଯେଉଁ ଆକାରରେ ବ୍ୟବସ୍ଥା ହେବାର କଥା, ସେଟାକୁ ଆଉ ଟିକେ ବଢ଼େଇ ଦେବାର ଆବଶ୍ୟକତା ଅଛି।
ଯେହେତୁ ଟେମ୍ପରେଚର ବଢ଼ୁଛି, ସେଥିପାଇଁ ଆମେ ଗୋଟେ ସନଷ୍ଟ୍ରୋକ୍ ରୁମ୍ କରାହେଇଛି। ସନଷ୍ଟ୍ରୋକ୍ ରୁମ୍ରେ 6ଟା ବେଡ଼୍ ଅଛି। 6ଟା ବେଡ଼୍ ସାଙ୍ଗରେ ଏସି ଦିଆହେଇଛି। ଆଉ କୁଲର୍ ବି ଯେତେବେଳେ ଫେଲିଓର ହେଉଛି କି ଏସି କାମ କରିବନି, ଭୋଲ୍ଟେଜ୍ ଲୋ କାମ କରିବନି, ସେଇ ପାଇଁ କୁଲର୍ର ବ୍ୟବସ୍ଥା କରାହେଇଛି।
ତାଳଚେରରେ ମଧ୍ୟ ତାତି ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। ଅସହ୍ୟ ଗରମ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତାଳଚେରର ଚତୁଃପାର୍ଶ୍ୱରେ କୋଇଲା ଖଣି ଥିବାରୁ ବିଭିନ୍ନ ସମୟରେ କୋଇଲା ଗଦାଗୁଡ଼ିକ ଉପରେ ଆପେ ଆପେ ନିଆଁ ଲାଗିଯାଉଛି। ଫଳରେ ତାତି ଆହୁରି ବଢ଼ିଯାଉଛି। ପଥଚାରୀ ଓ ପଶୁପକ୍ଷୀଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଜଳଛତ୍ର ଖୋଲାଯାଇ ନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଖରା ଏବଂ ଅଂଶୁଘାତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ ସଚେତନ କରାଯାଉଛି।
ଖରା ପ୍ରବଳ ଖରା ହେଉଛି, ପ୍ରବଳ ଖରା ହେଉଛି ପୁରା। ଯାହା ସକାଳ ଟାଇମ୍ ଯାହା ସକାଳୁ ସକାଳୁ ଯାହା କାମ ସାରୁଛୁ, ଆଉ 9ଟା 10ଟା ହେଲେ ଆଉ ସମ୍ଭାଳି ହେଉନି, ଗୋଡ଼ ତାତି ଯାଉଛି, ଆଉ ରହି ହେଉନି ବିଲକୁଲ।
ତାଳଚେର ତାପମାତ୍ରା ବୃଦ୍ଧିର କାରଣ ଏଠି 100 ବର୍ଷର କୋଇଲା ଖଣି। ଏଠି ଯେଉଁ ପ୍ରକାର ଏନଭାରମେଣ୍ଟ ଆସେସମେଣ୍ଟ ହେବା ଦରକାର, ସେ ପ୍ରକାର ଏନଭାରମେଣ୍ଟ ଆସେସମେଣ୍ଟ ହେଇପାରୁନି। ଏହି ପ୍ରକାର ଆମର ନ୍ୟାଚୁରାଲ ଫରେଷ୍ଟ କମିଗଲାଣି।
ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଉଭୟ ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ପର୍ଯ୍ୟାପ୍ତ ପରିମାଣରେ ଜଳଛତ୍ର ବ୍ୟବସ୍ଥା ରଖିବେ।
ଏଭଳି ଭାବେ ତାପମାତ୍ରା ବଢ଼ି ଚାଲିଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଜନସାଧାରଣ। କୁଚିଣ୍ଡାରୁ ତନୟ ମହାପାତ୍ର, ଟିଟିଲାଗଡ଼ରୁ ସନତ ପାଢ଼ୀ ଓ ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।